ଭୁବନେଶ୍ୱରରେ ଏନକାଉଣ୍ଟର। ନୂଆବର୍ଷ ପୂର୍ବରୁ ଅପରାଧୀଙ୍କୁ କମିଶନରେଟ୍ ପୋଲିସର ଚେତାବନୀ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତାରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର ହୋଇଛି। ରଘୁର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ପିସ୍ତଲ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ତେବେ ଘଟଣାସ୍ଥଳରୁ ରଘୁର ସହଯୋଗୀ ଫେରାର ହୋଇଯାଇଛି। ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ପାଟ୍ରୋଲିଂ କରୁଥିବା ବେଳେ ରଘୁ ଓ ତାର ସହଯୋଗୀଙ୍କୁ ପିଛା କରିଥିଲା ପୋଲିସ। ବାଲିଯାତ୍ରା ପଡ଼ିଆ ରାସ୍ତାରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଅପରାଧୀ। ପ୍ରଥମେ ରଘୁ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସର ପାଲଟା ଗୁଳିମାଡ଼ରେ ରଘୁ ଆହତ ହୋଇଛି। ରବି ରାଓ ଗ୍ୟାଙ୍ଗର ସଦସ୍ୟ ରଘୁ ବିଶ୍ୱାଳ, ତା ନାଁରେ 15ରୁ ଅଧିକ ଡକାୟତି ଓ ରାହାଜାନୀ ମାମଲା ରହିଛି। ରଘୁର ଫେରାର ସହଯୋଗୀକୁ ଖୋଜିବାକୁ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ଫୋର୍ସ ବିଭିନ୍ନ ଆଡ଼େ ଚଢ଼ାଉ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳ। ତ ଇଏ ଯୋଉ ଅପରାଧୀମାନେ ରହିଛନ୍ତି, ସେମାନଙ୍କୁ କଡ଼ା ଚେତାବନୀ ପୋଲିସର, ସ୍ନିଗ୍ଧ?
ନିଶ୍ଚିତ ଭାବରେ ସୁନିତା, ରାଜଧାନୀରେ ଯେଉଁଭଳି ଭାବରେ ଲୁଟପାଟ, ଛିନତାଇ ସବୁ ହେଉଥିଲା, ତେବେ ପୋଲିସ ନୂଆ ବର୍ଷ ପୂର୍ବରୁ ସ୍ପେଶାଲ ସ୍କ୍ୱାଡ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଯିଏ ରହିଛନ୍ତି କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରିଛନ୍ତି। ତାଙ୍କର ବାମ ଗୋଡରେ ଗୁଳି ବାଜିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଜଟିଳ ହେବାରୁ ତାଙ୍କୁ ଯୋଉ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯୋଉ ରଘୁ ବିଶ୍ୱାଳ ହେଉଛି ଯେ ରବି ରାଓ ଗ୍ୟାଙ୍ଗର ବୋଲି ପୋଲିସ ମଧ୍ୟ ଜାଣିବାକୁ ପାଇଛି। ତେବେ ଆପଣ ଜାଣିଥିବେ, ବାରଙ୍ଗ ଥାନା ଏବଂ ନନ୍ଦନକାନନ ଥାନା, ଇନଫୋସିଟି ଥାନା, ମଞ୍ଚେଶ୍ୱର ଏବଂ କମିଶନର ପୋଲିସର ଏଭଳି 15ରୁ ଅଧିକ ମାମଲା ରହିଛି ରଘୁ ବିଶ୍ୱାଳ ନାଁରେ। ତେବେ ଏ ସବୁର ମାମଲାର ଏବେ ତଦନ୍ତ ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ତେବେ ରଘୁର ସହଯୋଗୀ ଯିଏ ରହିଛି ପୁନିଆ, ସିଏ ମଧ୍ୟ ଫେରାର ଅଛି ଘଟଣାସ୍ଥଳରୁ। ତାକୁ ଧରିବା ପାଇଁ କି ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ସୂଚନା ଏହା ରହିଛି କି ଯେ ଯେତେବେଳେ 3ଟା ସମୟରେ ମଞ୍ଚେଶ୍ୱର ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଖବର ପାଇଥିଲା କି ଯେ ରହିଛନ୍ତି ରଘୁ ବିଶ୍ୱାଳ ଏବଂ ତାର ସହଯୋଗୀ ପୁନିଆ, ସେ ଯିଏକି ଯୋଉ ରହିଛି ଭୁବନେଶ୍ୱର ବାଲିଯାତ୍ରା ପଡିଆ ଯୋଉ ରହିଛି, ସେଠି ସେମାନେ ଯୋଜନା କରୁଛନ୍ତି ଯେ କୌଣସି ଏକ ଅପରାଧରେ ଷଡଯନ୍ତ୍ର କରୁଥିଲେ। ସେଇ ସମୟରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କୁ ଯେତେବେଳେ ପୋଲିସ ଗୋଡେଇଥିଲା, ସେଇ ସମୟରେ ଯେ ନିଶ୍ଚିତ ଭାବରେ ପୋଲିସକୁ ରଘୁ ବିଶ୍ୱାଳ ଏବଂ ତାର ସହଯୋଗୀ ପୁନିଆ ଗୁଳି ଚାଳନା କରିଥିଲେ। ତାର ପାଲଟା ଗୁଳି ଚାଳନା କରିଥିଲେ ସ୍ପେଶାଲ ସ୍କ୍ୱାଡ। ତେବେ ତାର ନିଶ୍ଚିତ ଭାବରେ ରଘୁର ଯୋଉ ରହିଛି ରଘୁ ବିଶ୍ୱାଳ, ତାର ବାମ ଗୋଡରେ ଗୁଳି ବାଜିଛି। ତେବେ ନିଶ୍ଚିତ ଭାବରେ ଯୋଉ ଅପରାଧ ମାନେ ଅପରାଧୀ ଘଟେଇବାକୁ ଯୋଉମାନେ ଭାବୁଛନ୍ତି, ସେମାନଙ୍କୁ ଇଏ ହଉଛି ପୋଲିସର ଚେକ୍। ଏବଂ ଯୋଉ ଅନ୍ୟ ଅପରାଧୀ ମାନେ ଅଛନ୍ତି, ସେମାନେ ଅପରାଧ ଘଟେଇବା ପୂର୍ବରୁ ନିଶ୍ଚିତ ଭାବରେ 100 ଥର ଭାବିବେ ଯେ ଯୋଉ ନୂଆ ବର୍ଷ ପୂର୍ବରୁ ଏଭଳି ଘଟଣା, ଏଭଳି ଏନକାଉଣ୍ଟର ନିଶ୍ଚିତ ଭାବରେ ଅପରାଧୀଙ୍କ ମହଲରେ
ଛନକା ପଶିଛି, ଯେମିତି କହିଲେ ଆପଣ, ଅପରାଧୀଙ୍କ ମହଲରେ, କାରଣ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି କୁଖ୍ୟାତ ଅପରାଧୀ। ତା ନାଁରେ ଏକାଧିକ ମାମଲା ରହିଛି, 15ରୁ ଅଧିକ ଡକାୟତି ଏବଂ ରାହାଜାନୀ ମାମଲା ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।